ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଗତକାଲି ମୁଁ ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲର କିଛି ନର୍ମସ୍ ଦେଖେଇଥିଲି, ଅର୍ଥାତ୍ ଆପଣ କିଛି ରୁଲ୍ସ ରେଗୁଲେସନ୍, ସମସ୍ତେ ରୁଲ୍ ରେଗୁଲେସନ୍ ଭିତରେ ଅଛନ୍ତି, ସେମାନେ ବି ରହିବା ଦରକାର। ତ ବହୁତ ଜଣ ବିରୋଧ ବି କରିଥିଲେ, ଓକେ, ଆଣ୍ଡ କାହିଁକିନା ହୁଏତ ମାନେ ବେସରକାରୀ ସ୍କୁଲର କୌଣସି କର୍ମକର୍ତ୍ତା ହେଇଛି, ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସିଥିବ। ମୁଁ ଭାବୁନି କି କୌଣସି ପ୍ରାଇଭେଟ୍ ସ୍କୁଲର ଟିଚର ମାନେ ବିରୋଧ କରିବେ। କାହିଁକି ନା ମୁଁ ଆଜି ଏମିତି ଗୋଟେ ଡାଟା ଦେଖିବାକୁ ଯିବି, ଯେଉଁଠିକି ଆପଣମାନେ କରୋନା ସମୟରେ ବର୍ଷା ହେଲା, ମୁଁ ଜାଣିଛି ସେ ଆପଣଙ୍କୁ ବହୁତ ଶୋଷଣ ହେଇଛି। ବହୁତ ସ୍କୁଲରେ ଆପଣ ଦରମା ପାଇନାହାନ୍ତି। ନବରଙ୍ଗପୁରରେ ଜଣେ ଶିକ୍ଷକ ଦରମା ମାଗିଲେ ବୋଲି ତାଙ୍କୁ ସ୍କୁଲ ବାହାର କରିଦିଆଗଲା ଏବଂ ପ୍ରଶାନ୍ତ ସାର୍ ସେ ରହିଛନ୍ତି, ସେ ମୋତେ ଯୋଗାଯୋଗ କରିଥିଲେ ଏବଂ ସେ ସ୍କୁଲ ବିରୁଦ୍ଧରେ ଆମେ ବାରମ୍ବାର ଅଭିଯୋଗ କରୁ ଡିଓଙ୍କ ପାଖରେ। ସେ ସ୍କୁଲ କୋଭିଡ ଟାଇମ୍ରେ ବି ଏକ୍ଜାମ୍ କରାଇଥିଲା ଏବଂ ବର୍ତ୍ତମାନ ବି ସେ ଯେଉଁ ଆପଣଙ୍କର ପ୍ରୋସେସ୍ ଜାରି ରହିଛି ଏବଂ ସେ ଟିଚରଙ୍କୁ ସେ ସ୍କୁଲ ବାହାର କରିଦେଇଛନ୍ତି। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ସ୍ଥିତି କ'ଣ? ଏଇଭଳି ପ୍ରଶାନ୍ତ ସାରଙ୍କ ଭଳି କୌଣସି ମୁହୂର୍ତ୍ତରେ ଆପଣଙ୍କୁ ବାହାର କରିଦେବେ। ତାହେଲେ କାହିଁକି ଆପଣ ଆପଣଙ୍କ ଚାକିରି ପ୍ରାଇଭେଟ୍ ସ୍କୁଲରେ ବି ସିକ୍ୟୋର ନ କରିବେ? ଗଭର୍ଣ୍ଣମେଣ୍ଟ ଯେଉଁ ଦରମା ଆପଣ ଦେଉଛି, ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କୁ ଦରମା ଦେଉଛି, ସେଭଳି ଆପଣ କାହିଁକି ଦରମା ନ ପାଇବେ? ଏବଂ ରୁଲ୍ କ'ଣ କହୁଛି ଆଉ ଗାଇଡ଼ଲାଇନ୍ କ'ଣ କହୁଛି? ଯଦି ଗୋଟେ ସ୍କୁଲ NOC ପାଉଛି ବା COR ପାଉଛି, ପ୍ରାଇଭେଟ୍ ସ୍କୁଲକୁ ଦରମା କେତେ, ପ୍ରାଇଭେଟ୍ ସ୍କୁଲ ସେ ଟିଚରଙ୍କୁ ଦରମା କେତେ ଦେବା ଦରକାର? Government norms according to state government, state ଗଭର୍ଣ୍ଣମେଣ୍ଟର government ଯାହା ଆପଣଙ୍କ ସାଲାରୀ ଦେଉଛି ଟିଚରମାନଙ୍କୁ, ସେଇ ହିସାବରେ ଆପଣ ମିନିମମ୍ ଆପଣ କେତେ ଦେଉଛି ଶିକ୍ଷକମାନଙ୍କୁ? 7400 ଶିକ୍ଷା ସହାୟକ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ। ରେଗୁଲାର ହେଲା ପରେ 22-23 ହଜାର ଦେଉଛି। ଏବଂ ସେଇଭଳି ଆମେ ଦେଖିବା, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ପ୍ରତି ସ୍କୁଲ ମିନିମମ୍ ପ୍ରାଇମେରୀ ଲେବୁଲରେ 7400 ଦରମା ଦେବାକୁ ବାଧ୍ୟ ଏବଂ ହାଇସ୍କୁଲ ଲେବୁଲରେ, ଅର୍ଥାତ୍ ଷଷ୍ଠରୁ ଆପଣ ଯଦି BEd କରୁଛନ୍ତି, ଷଷ୍ଠରୁ ଦଶମ ଯାଏଁ ପଢ଼ାଉଛନ୍ତି କୌଣସି ସ୍କୁଲରେ, 16,500 ଟଙ୍କା ଯେଭଳି କଣ୍ଟ୍ରାକ୍ଚୁଆଲ ଟିଚରଙ୍କୁ ଦିଆହେଉଛି, ସେଭଳି ଆପଣ ଦେବାକୁ ବାଧ୍ୟ। ଓକେ, ମୁଁ ଆପଣଙ୍କୁ ଦେଖେଇଥିଲି ଗାଇଡ଼ଲାଇନ୍। ଯଦି ଆପଣ ଦେଖିନାହାନ୍ତି, ଗତକାଲିର ଭିଡ଼ିଓ ଦେଖନ୍ତୁ, ଆପଣ ସାଇଡ଼୍ରେ ବି ଦେଖାଉଛି, ଆପଣ ଦେଖନ୍ତୁ। ତ ଯଦି ନଦେବେ ସେ ସ୍କୁଲ, ଯଦି କୌଣସି ସ୍କୁଲ ନ ଦେଉଛି, ତାହେଲେ ତା COR ରଦ୍ଦ ହେବ। ଏବଂ ଏଇଟା ହେଉଛି ଗାଇଡ଼ଲାଇନ୍ କେବେର ନା 1996ର ଗାଇଡ଼ଲାଇନ୍, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଜାରି କରାହେଇଛି ସବୁ ପ୍ରାଇଭେଟ୍ ମ୍ୟାନେଜ ସ୍କୁଲମାନଙ୍କ ପାଇଁ। ତ ଆପଣ ନିଶ୍ଚିତ ଭାବରେ ଦରମା ପାଇବେ, ଆପଣଙ୍କର ସରକାରୀ ମାନେ ଯେଉଁ କାଗଜପତ୍ର ଦରମା ପାଇବେ। 2-3 ହଜାର ଟଙ୍କାରେ କାହିଁ ଚାକିରି କରିବେ ଆଜ୍ଞା? 2-3 ହଜାର ଟଙ୍କା ଆପଣ କାଳ ପାଇଯିବ, ଆପଣ କେତେ ଟଙ୍କା ରୋଜଗାର କରିବେ? ଜଣେ ଆଜି ମୋତେ ସକାଳେ ଗୋଟେ ଭିଡ଼ିଓ କରିଥିଲି ମୁଁ ଜେଟି ଆଶାୟୀମାନଙ୍କ ପାଇଁ, ସେଠି ଜଣେ ମୋତେ କହୁଥିଲେ, ସାର୍, ଯେତେବେଳେ କୌଣସି ଜାଗାରେ ଚାକିରି ନ ମିଳୁଛି, କିଛି ତ କରିବା, ଗୋଟେ ପ୍ରାଇଭେଟ୍ ସ୍କୁଲରେ ରହିଯିବା, ଯାହା ମିଳୁଛି ମିଳୁ। ଦେଖନ୍ତୁ, ଆପଣଙ୍କର ପାଠଟା ଆପଣ ଯାହା ହାସଲ କରିଛନ୍ତି, ଏକ୍ସପିରିଏନ୍ସ, ତାହା ଏତେ ଶସ୍ତା ନୁହେଁ। ଓକେ, ଆଣ୍ଡ ପାଠର ମୂଲ୍ୟ କେହି ଦେଇପାରିବେନି, କିନ୍ତୁ ଗୋଟେ ପରିଶ୍ରମର ଆକୁରେଟ୍ ମୂଲ୍ୟ ବି ମିଳିବା ଦରକାର। ଯଦି ଗୋଟେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ମାସକୁ ଲକ୍ଷେ ଟଙ୍କା ଲାଭ କରୁଛି, ତାହେଲେ ସେ କ'ଣ ପାଇଁ ନ ଦେବ? ତା ଲାଭଟାକୁ ସେ 50,000 ଟଙ୍କା ପର୍ଯ୍ୟନ୍ତ କମେଇ ଦେଉ ଏବଂ ଆପଣଙ୍କୁ ଦରମା ଦେଉ, କ'ଣ ପାଇଁ ନ ଦେବ? ଶିକ୍ଷକମାନଙ୍କୁ ଯଦି ଗୋଟେ ସ୍କୁଲର ଷ୍ଟାଣ୍ଡ ହେଇଛି କାହା ଉପରେ? ଶିକ୍ଷକମାନଙ୍କ ଉପରେ, ଆପଣମାନଙ୍କ ଉପରେ। କୌଣସି ମାଲିକର ଏଥିରେ କୌଣସି ମାନେ ନାହିଁ, ମାନେ ବାହାଦୁରୀ ନାହିଁ ସ୍କୁଲ ଏଷ୍ଟାବ୍ଲିଶ ହେଇଛି। ତ ଯେତିକି ବି ସ୍କୁଲ ଚାଲୁଛି, ଲିଗାଲି ଚାଲୁ ପ୍ରାଇଭେଟ୍ ସ୍କୁଲ, ଆଣ୍ଡ ଯେତିକି ବି ସ୍କୁଲ ଆପଣମାନେ ରହୁଛନ୍ତି, ଲିଗାଲି ରୁହନ୍ତୁ ଆଣ୍ଡ ଆପଣ ଲିଗାଲି ତାଙ୍କଠୁ ଦରମା ଆଣନ୍ତୁ। 2-3 ହଜାର ଟଙ୍କାରେ ରୁହନ୍ତୁନି। ଆପଣଙ୍କ ହକ୍ ରହିଛି, ଆପଣମାନେ ପାଇପାରିବେ ସମ୍ପୂର୍ଣ୍ଣ ଦରମା, ମିନିମମ୍ 7400। ଯେଟି ଯାହା ଦରମା ବୃଦ୍ଧି ହେଲା ଆପଣଙ୍କ ବୃଦ୍ଧି ପାଇବ। ତ ହାଇସ୍କୁଲ ଲେଭେଲ ରହୁଛନ୍ତି 16,500। ଏହା ନିଶ୍ଚିତ ଭାବେ ଆପଣ ମିନିମମ୍ ସାଲାରୀ ଆପଣମାନେ ଡ୍ର କରିପାରିବେ। ଯଦି କୌଣସି ପ୍ରାଇଭେଟ୍ ସ୍କୁଲ ଓନର ଆକୁ ଦେଖୁଥାନ୍ତି, ଏଇ ଭିଡ଼ିଓ ଦେଖିବା ପରେ ଆପଣ ମୋତେ ବିରୋଧ ପ୍ରଦର୍ଶନ କରନ୍ତି, ମୁଁ ହାତ ଟେକିଦେବି। କାହିଁକି ନା ମୁଁ ଗାଇଡ଼ଲାଇନ୍ ବାହାରୁ ଯାଇ କିଛି କଥା କହୁନି, ସ୍କୁଲ and mass education guideline ଭିତରେ କଥା କହୁଛି। ଏବଂ ଗୋଟେ ଆମେ ସମସ୍ତେ ଗୋଟେ ପ୍ରାଇଭେଟ୍ ସ୍କୁଲ ଆମେ ଯଦି କରିଛେ, ତାହା ମାନେ ନିଶ୍ଚିତ ଭାବରେ ଆମେ ଯଦି ପବ୍ଲିକ ସ୍କୁଲ କରିଛେ, କୌଣସି ଟ୍ରଷ୍ଟ ଦ୍ୱାରା ଚାଲୁଛି, ତାହେଲେ ଏଇଟା ଜନସାଧାରଣ ହିତ ପାଇଁ। କୌଣସି ଟ୍ରଷ୍ଟ ଦ୍ୱାରା ଚାଲୁଛି, ପବ୍ଲିକଲି କୌଣସି ଓନରସିପ୍ ଅଛି, ତାହେଲେ ଦ୍ୟାଟ୍ସ ମାନେ ପୁରା ବିଜନେସ୍ ପର୍ପସ୍ରେ ଅଛି। ତେଣୁ କ'ଣ ପାଇଁ ଜଣେ ବିଜନେସ୍ କରିବ, ଯଦି ଇନଭେଷ୍ଟ କରିବ, ସାଲାରୀ ଦେବ, ସବୁ ନିୟମ ମାନିବ, ନହେଲେ ସ୍କୁଲ କାହିଁ ଚଲେଇବ? ତ ନିଶ୍ଚିତ ଭାବରେ ଆପଣମାନେ ବି ସଜାଗ ହୁଅନ୍ତୁ। ଏବଂ ହଁ, କୋଭିଡ୍ ସମୟରେ ଦରମା କଥା କହୁଥିଲି। କୋଭିଡ୍ ସମୟରେ ଯେହେତୁ ସ୍କୁଲ ହାଇକୋର୍ଟ କହିଲା ସମ୍ପୂର୍ଣ୍ଣ ଆପଣଙ୍କର କଲେକ୍ସନ୍ କରିବେ ସେମାନେ, ଏବଂ ଯେଉଁ ସ୍ଲାବକୁ ବି ସେମାନେ ମାନିଲେ ନାହିଁ, ସ୍ଲାବ ୱାଇଜ୍ ସେମାନେ ମାନିଲେ ନାହିଁ, ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ରାୟ ବି ଆସିଲା। ଅର୍ଥାତ୍ ସେମାନେ ଯଦି ପିଲାଙ୍କଠୁ ପୁରା ଦରମା ନେବେ, ଆପଣ ଦରମା କ'ଣ ପାଇଁ ନ ଦେବେ? ଆପଣ ତାଙ୍କଠୁ ଜୋର ଜବରଦସ୍ତ ଦରମା ଆଣିବେ, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଏମର୍ଜେନ୍ସି, ସବୁ ସ୍କୁଲର ରୁଲ୍ ଅନୁସାରେ, କୌଣସି ବି ପ୍ରାଇଭେଟ୍ ମ୍ୟାନେଜଡ ଯେକୌଣସି ଅର୍ଗାନାଇଜେସନ୍ ହଉ, ରୁଲ୍ ଅନୁସାରେ ତାଙ୍କର ଗୋଟେ ଏମର୍ଜେନ୍ସି ଫଣ୍ଡ ରହିବା କଥା, ଯେଉଁଟା ଡିଜାଷ୍ଟର ସମୟରେ ସେଥିରୁ ଦରମା ଦିଆଯିବ। ଏବଂ ସେଇଟା କ'ଣ ପାଇଁ ପ୍ରାଇଭେଟ୍ ସ୍କୁଲ ରଖିନାହିଁ, ତା ବିରୁଦ୍ଧରେ ବି ଆପଣ କମ୍ପ୍ଲେନ୍ କରିପାରିବେ, ସ୍ୱର ଉତ୍ତୋଳନ କରିପାରିବେ। ଜଣେ କଲେ ତାଙ୍କୁ ସ୍କୁଲ ବାହାର କରିଦିଆଯିବ। ସମସ୍ତେ ମିଶିକି କରନ୍ତୁ, ଯାହାଫଳରେ ଆପଣଙ୍କର ପଇସା କିଛି ଆପଣ ପାଇପାରିବେ, ପାରିଶ୍ରମିକ, ଆପଣ ପରିବାର ପ୍ରତିପୋଷଣ କରିପାରିବେ, ଆପଣଙ୍କର ବି ମାନେ ପାଠ ପଢ଼ାଇବାର ସାର୍ଥକତା ରହିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।